ପ୍ରାଚୀନ ଯୁଗରେ ସମୟ ଗଣନା ପାଇଁ ସୂର୍ଯ୍ୟଘଡ଼ି ଥିଲା ଏକମାତ୍ର ମାଧ୍ୟମ। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଅକାମୀ ହୋଇଯାଇଛି ଏହି ବ୍ରିଟିଶ ଅମଳର ସ୍ମାରକୀ ସୂର୍ଯ୍ୟଘଡ଼ି। ଆଜ୍ଞା ହଁ, କେନ୍ଦ୍ରାପଡ଼ା ସହର ମଝିରେ ଥିବା ସୂର୍ଯ୍ୟଘଡ଼ିଟି ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇପଡ଼ିଛି। ଏହା ହେଉଛି କେନ୍ଦ୍ରାପଡ଼ା ସହରରେ ବ୍ରିଟିଶ ଶାସନର ଶେଷ ଚିହ୍ନ। ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା ଏକକ କାର୍ଯ୍ୟାଳୟର ଉପର ମହଲା କୋଠା ନିର୍ମାଣ ହେବା ପରେ ସୂର୍ଯ୍ୟଘଡ଼ିଟି ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇଯାଇଛି। ସକାଳର ପହିଲି କିରଣ ଏହି ଘଡ଼ି ଉପରେ ଆଉ ପଡ଼ୁନାହିଁ। ମଧ୍ୟାହ୍ନ ସମୟ ଛାଡ଼ିଦେଲେ ଦିନର ଅନ୍ୟ ସମୟରେ ମଧ୍ୟ ସୂର୍ଯ୍ୟଘଡ଼ି ପାଖରେ ପହଞ୍ଚି ପାରୁନି ସୂର୍ଯ୍ୟକିରଣ। ଚତୁଃପାର୍ଶ୍ୱରେ ବିଭିନ୍ନ ଗୃହ ନିର୍ମାଣ ସାଙ୍ଗକୁ ସଂକୁଚିତ ପରିସର ସୂର୍ଯ୍ୟ ଘଡ଼ିର ମୃତ୍ୟୁର କାରଣ ପାଲଟିଛି। କେବଳ ସେତିକି ନୁହେଁ, ଏହାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେଉନାହାନ୍ତି କର୍ତ୍ତୃପକ୍ଷ। ଜଙ୍ଗଲୀ ଗଛଲତା ଏବଂ କୁଢ଼ କୁଢ଼ ଆବର୍ଜନା ଭିତରେ ପୋତି ହୋଇ ପଡ଼ିଛି ଏହି ପ୍ରାଚୀନ ସ୍ମାରକୀ। ଇତିହାସ ଅନୁସାରେ ଭାରତରେ ମହାରାଣୀ ଭିକ୍ଟୋରିଆଙ୍କର 50 ବର୍ଷ ଶାସନର ପୂର୍ତ୍ତି ଅବସରରେ 1887 ମସିହାରେ ଏହି ଘଡ଼ି ସ୍ଥାପନ ହୋଇଥିଲା। 4 ଫୁଟ ଉଚ୍ଚ ଓ 10 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ପଥର ଉପରେ ରହିଛି ଏହି ସନ୍ ଡାଏଲ୍ ବା ସୂର୍ଯ୍ୟ ଘଡ଼ି। ସମଗ୍ର ପଥର ଉପରେ ଅତି ସୂକ୍ଷ୍ମ ରେଖାମାନ ଖୋଦେଇ ହୋଇଛି। ସୂର୍ଯ୍ୟ କିରଣ ପଥର ଖଣ୍ଡ ଉପରେ ଥିବା ରେଖା ସ୍ପର୍ଶ କଲେ ସମୟ ଜଣାପଡ଼ିଥାଏ। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଐତିହାସିକ ସୂର୍ଯ୍ୟଘଡ଼ି ଆଉ ଦିନ କେଇଟା ପରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ଉପୁଜିଛି। କିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ପୁରୁଣା ଐତିହ୍ୟକୁ ପୁଣି ଥରେ ଜୀବନ୍ୟାସ ଦେଇହେବ, ସେ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନିକ ଅବହେଳା ସାଙ୍ଗକୁ ସହରବାସୀଙ୍କ ନୀରବତା ସୂର୍ଯ୍ୟ ଘଡ଼ିର ଭାଗ୍ୟକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। କାର୍ଯ୍ୟକ୍ଷମ ହେବା ତ ଦୂରର କଥା, ଏବେ ଏହାର ସଂରକ୍ଷଣ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।